ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 36 ଅଧ୍ୟାୟର ପଞ୍ଚମ ଭାଗ। ସେ କାଳ ଭୟ ବିନାଶନ୍ତି, ନିର୍ଭୟେ ନିଶ୍ଚିନ୍ତେ ରହନ୍ତି। ଏକଥା ଯେ ବୁଝେ ପଣ୍ଡିତ, ସେ ସର୍ବ ଚାରୁଟି ଅଚ୍ୟୁତ। ତୁମ୍ଭର ସନ୍ଦେହ ଫେଡ଼ିଲୁ, ଏ ଆତ୍ମା ଜ୍ଞାନ ଶିକ୍ଷା ଦେଲୁ। ଅପରେ ଗୁପ୍ତ ଦୃଷ୍ଟାନ୍ତରେ ତୋତେ କହିବା ନୃପବରେ। ତା ତୋତେ ବୁଝାନ୍ତେ ରାଜନ, ତେବେ ନୋହିଲା ତୋର ଜ୍ଞାନ। କୁସୁମ ବାଡ଼ି ମଧ୍ୟେ ମୃଗ ଇଚ୍ଛଇ ମୈଥୁନ ଯୋଗ। ହରଣୀ ବଶେ ବଶ ହୋଇ ଅଜ୍ଞାନେ ମୃତ୍ୟୁ ନ ଜାଣଇ। ଅଳପ ସୁଖ ଲୋଭେ ମତି ଭ୍ରମର ଗୀତେ ଡେରି ଶ୍ରୁତି। ତାଗ୍ରେ ବୃକମାନେ ଛନ୍ତି ତା ମାଂସ ଭକ୍ଷଣ କରନ୍ତି। ତାହାଙ୍କ ମୁଖକୁ ରାଜନ ସତ୍ୱରେ କରଇ ଗମନ। ତା ପଛେ ବ୍ୟାଧ ଗୋଡ଼ାଉଛି, ସଘନେ ବାଣ ସେ ବିନ୍ଧୁଛି। ତାହାକୁ ନ କରିଣ ଭୟେ, ଆନନ୍ଦେ ମୃଗୀ ରସେ ରହେ। ଭେଦିଣ ବ୍ୟାଧ ତୀକ୍ଷ୍ଣ ଶର, ଆମଳଇ ଅର୍ଦ୍ଧେ ତା ଶରୀର। ଗଳା ନ ଜାଣେ କାମ ସୁଖେ, ତେବେ ଉଛୁଛି ଲତା ଭକ୍ଷେ। କାହାକୁ ନ କରିଣ ଭୟେ, ସଧୀରେ ଲତା ବୃକ୍ଷ ଖାଏ। ଏମନ୍ତେ ମୃଗକେ ରାଜନ, ବିବେକୀ ଖୋଜ ତୁ ବହନ। ତେବେ ଜାଣିବା ସାଧୁମତି, ବିଷୟ ରସ ତ୍ୟାଗ ଗତି। ଏ ଅନୁଭବ ବୁଝି ରାଏ, ବିବେକୀ ଜାଣିବୁ ଥୋକାଏ। ତା ଶୁଣି ସମ୍ଭ୍ରମେ ରାଜନ, ମୁନିଙ୍କୁ ଚାହିଁ ତୋଷ ମନ। ତା ଶୁଣି ସମ୍ଭ୍ରମେ ରାଜନ, ମୁନିଙ୍କୁ ଚାହେଁ ତୋଷ ମନ। କହେ ବିନୟ ଶୁଦ୍ଧ ଚିତ୍ତେ, ଅତି ଆନନ୍ଦେ ହରଷିତେ। ରାଜା ଉବାଚ, ଆମ୍ଭର ଏଣେ ନାହିଁ ମତି, ବିବେକୀ ନୋହେ ଆତ୍ମଗତି। ଯେବେ ମୋହରେ ଦୟା ବହୁ, ଏକଥା ଫେଡ଼ି ମୋତେ କହୁ। ତୁମ୍ଭେ ଦୟାଳୁ ଯୋଗେଶ୍ୱର, ସକଳ ଘଟେ ଦୟା ପର। ମୁଁ ବୁଝି ନ ପାରିଲି ଚିତ୍ତେ, ଛାଡ଼ୁ ସଂଶୟ କହ ମୋତେ। କେ ମୃଗ ବୃକ ବ୍ୟାଧି କେହି, ଭୋ ମୁନିବର ଦେବା କହି। ନାରଦ ଉବାଚ, ଶୁଣ ରାଜନ ଶୁଦ୍ଧ ଚିତ୍ତେ, ତା ପେଡ଼ି କହି ଦବା ତୋତେ। ହେ ରାଜା, ମୃଗ ରୂପ ତୁହି, ତୋ ପତ୍ନୀ ଗଣେ ପୁଷ୍ପ ଦେହି। ସେ ତୋତେ ବେଢ଼ି ଅଗ୍ରେ ଛନ୍ତି, ତୋ ପ୍ରାଣେ ବିବାଦେ ନାଶନ୍ତି। ତୁ ତାହା ତର୍କ ନ ପାରିଲୁ, ସୁବେଶ ତାହାଙ୍କୁ ପୂଜିଲୁ। ସର୍ପାଗ୍ନି ସ୍ତ୍ରୀ ଯେ ଦୁର୍ଜନ, ବିଶ୍ୱାସ ନ ଯିବ ଏମାନ। ତାଙ୍କ ବଶେ ନିମଜ୍ଜିଲୁ, ପ୍ରାଣୁ ଅଧିକ ସ୍ନେହ କଲୁ। ସେ ତୋର ବଶେ କଲେ ମନ, ବନ୍ଧନେ ପଶୁ ଏ ଯେ ସନ। ଏ ତୋତେ ନିଶ୍ଚୟ ନାଶିବେ, ତୋ ସ୍ନେହ ଭରେ ପ୍ରାଣ ନେବେ। ଏ ସଙ୍ଗ ଦୋଷୁ ନୃପବର, ହୋଇବ ମୋକ୍ଷ ମାର୍ଗ ଦୂର। ତୁ ଅନୁଭବେ ବୁଝ ଏବେ, ତୋତେ କହିବା ଫେଡ଼ି ଭାବେ। କୁସୁମ ବନ ବୋଲି ଯାହା, ନାରୀଙ୍କ ଧର୍ମ କହି ତାହା। ତା ସଙ୍ଗେ ଏ ପୁରୁଷ ବର, କରଇ ଅଜ୍ଞାନେ ବିହର। ବିଷୟ ସୁଖେ ଉନ୍ମତ୍ତ।
ସୁରତି ରସେ ଦେଇ ଚିତ୍ତ। ଭ୍ରମର ଯେହ୍ନେ ଗୁଞ୍ଜରନ୍ତି, ତେସନେ ଯୁବତୀ ଭାସନ୍ତି। ସେ ବାକ୍ୟେ କର୍ଣ୍ଣେ ଡେରି ଥାଇ, ବାଳ ବୃକ୍ଷକୁ ଭୟ ନାହିଁ। ତା ପଛେ କାଳ ଗୋଡ଼ାଉଛି, ଏ କଥା ଜୀବ ନ ବୁଝୁଛି। ଏବେ ତୁ ବୁଝ ମହାପତି, ଏ ମୃଗ ତୃଷ୍ଣା ଜୀବ ଗତି। ଆପଣା ଚିତ୍ତେ ତୁ ବିଚାର, ଏମନ୍ତେ ବୁଦ୍ଧି ଦୃଢ଼େ ଧର। ଶ୍ରବଣେ ନ ଦଇ ବିଷୟେ, ଏ ସର୍ବ ହିତେ କର ଲୟେ। କାମୁକ କାମ ସୁଖ ପାଇଁ, ଗୃହ କାରଣେ ବନ୍ଦୀ ହୋଇ। ଯେହ୍ନେ ମଧୁପ ମଧୁ ଆଶେ, ଲୋଭେ ବନ୍ଧନ ପଦ୍ମକୋଷେ। ଅବଶେ ସ୍ନେହେ ନ ତେଜିଲା, ପଦ୍ମମୁଦ୍ରିତେ ପ୍ରାଣ ଦେଲା। ସେ ରୂପେ ସ୍ତ୍ରୀ ମୁଖାମ୍ବୁଜେ, ଯହିଁ ଯୋଗୀନ୍ଦ୍ର ଯୋଗ ଭଞ୍ଜେ। ପୁଣ୍ୟାଦି କର୍ମ କରେ ନାଶ, ଏଣୁ ସ୍ତ୍ରୀଙ୍କର ଦୋଷ। ସତ୍ୟ ଶୌଚ ଦୟା ଧର୍ମ, ଅପରେ ଯେବା ଶ୍ରେୟ କର୍ମ। ଏ ସର୍ବ କରଇ ବିନାଶ, ସେ ସଙ୍ଗେ ନାହିଁ ସୁଖ ଲେଶ। ତୁ ଗୃହ ଛାଡ଼ି ହରି ଭଜ, ବିଷୟେ କର୍ମ ଦୂର ତେଜ। ତା ଶୁଣି ବୋଲଇ ରାଜନ, ଭୋ ମୁନି ଏ ତୁମ୍ଭ ବଚନ। ବିଚାରି ବୁଝିଲ ଉଚିତେ, ମୋ ରାଜ୍ୟେ ବିପ୍ରେ ଛନ୍ତି ଯେତେ। ଏ ସର୍ବେ ନ ଜାଣନ୍ତି ଜ୍ଞାନ, ବିଦ୍ୟା ବିଭ୍ରମେ ଅଭିମାନ। ଯେ ଯେବେ ଜାଣନ୍ତି ଏହା, କିମ୍ପା ନ କହନ୍ତେ ତାହା। ଏଣୁ ଏ କର୍ମେ ମୋତେ ଟେକି, ଯେଣୁ ଅଟନ୍ତି ଅବିବେକୀ। ଭୋ ମୁନି ତୁମ୍ଭ ପ୍ରାୟ ଯେତେ, ସାଧୁ ଏ ଅଛନ୍ତି ଜଗତେ। ଯେ ତୁମ୍ଭ ପ୍ରାୟେ ଦୟା କରି, କେହି ନ ଆସନ୍ତି ମୋ ପୁରୀ। ଏ କଥା କହ ମୁନିବର, ମୋର ସଂଶୟ ହେଉ ଦୂର। ଏମନ୍ତେ ଦେବ ମହାଋଷି, କହନ୍ତି ତା ବାକ୍ୟ ପ୍ରଶଂସି। ନାରଦ ଉବାଚ, ତୁ ଯାହା ପୁଛିଲୁ ରାଜନ, କହିବା ଏଥିର ବିଧାନ। ଯେ ପଦ୍ମନାଭ ପଦାଶ୍ରିତ, ତେଣେ ଭାବିତ ଯାର ଚିତ୍ତ। ସ୍ୱର୍ଗାପବର୍ଗ ତୁଚ୍ଛ ମଣି, ତୋ ରାଜା ଭୋଗ ମୃତ୍ୟୁ ଗଣି। ଏଣୁ ସାଧବେ ତାହା ଜାଣି, ଭୟେ ବିମୁଖ ତାଉ କ୍ଷେଣି। ଆତ୍ମା ବିଯୋଗେ ପିଣ୍ଡ ଯେହ୍ନେ, ଶବ ହେ ତେଜନ୍ତି ଯେ ସନେ। ତେସନେ ଏ ରାଜା ବିଭୂତି, ଭୟେ ସାଧବେ ନଇଛନ୍ତି। ତୁ ରାଜା ଚିତ୍ତେ ପରିମାଣ, ଭୋଗାଦି ଅନର୍ଥ କାରଣ। ତା ଶୁଣି ସମ୍ଭ୍ରମେ ରାଜନ, ଚିନ୍ତା ବିମୁଖେ ଖେଦ ମନ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଷଷ୍ଠ ଭାଗ, ଷଷ୍ଠ ଭାଗରେ ଶୁଣନ୍ତୁ।